ଆଜିର ଏହି ଅବଢ଼ାକୁ ନିଳାଚଳ ଅବଢ଼ା କୁହାଯାଏ, ନୀଳାଦ୍ରି ଅବଢ଼ା କୁହାଯାଏ, ହରି କୈବଲ୍ୟ କୁହାଯାଏ। ଆଜିର ଅବଢ଼ା ମତ ପ୍ରସାଦଂ ମତୋଧିକମ୍, ମୋର ପ୍ରସାଦ ନୀଳାଦ୍ରି କନ୍ଦରର ପ୍ରଥମ ଅବଢ଼ା ମୋ ଠାରୁ ମଧ୍ୟ ବଡ଼।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଚଳିତ ବର୍ଷ 2022ର ଘୋଷଯାତ୍ରା। ଆଉ ଆଜି ହସୁଛି ଶ୍ରୀମନ୍ଦିର, ହସୁଛି 22 ପାହାଚ, ହସୁଛି ରତ୍ନ ସିଂହାସନ। କାରଣ ଚତୁର୍ଦ୍ଧା ବିଗ୍ରହ ବିରାଜିତ ଅଛନ୍ତି ରତ୍ନ ସିଂହାସନ ଉପରେ। ଆଜି ବାହାରିବ ନିଳାଚଳ ଅବଢ଼ା। ବିଶେଷ ମହତ୍ଵ କ'ଣ ରହିଛି ଅବଢ଼ାର, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ଅପୂର୍ବ ଦିନ ଆଜି, ପୁଣି ଶ୍ରୀମନ୍ଦିର ହସିଲା, ପୁଣି 22 ପାହାଚ ହସିଲା। ଆଜି ଭକ୍ତ ପାଇବେ ନିଳାଚଳ ଅବଢ଼ା।
ଆଜି ପବିତ୍ର ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଏହି ପବିତ୍ର ଶୁଭ ଅବସରରେ ଏ ଜାତିର ପ୍ରାଣ କେନ୍ଦ୍ର ସିଂହଦ୍ୱାର ନିକଟରୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ କାଳିଆ ସାଆନ୍ତ ଗତରାତ୍ରରେ ନୀଳାଦ୍ରି ବିଜେ କରିଛନ୍ତି। ବଡ଼ ଧୀର ମନ୍ଥର ଗତିରେ ମହାପ୍ରଭୁ ଯାଇଛନ୍ତି ଏବଂ ବିରାଜମାନ କରିଛନ୍ତି। ଗତ ରାତିରେ ବିଧି ବିଧାନ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ଆଜି ପ୍ରାତର ହୋଇ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛନ୍ତି। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ନିତ୍ୟକର୍ମ, ଦାନ୍ତ ଘଷିବେ, ଜିଭା ଛେଲିବେ, କୁଳୁକୁଞ୍ଚିକା କରିବେ, ସ୍ନାନ କରିବେ, ବେଶ ହେବେ। ବେଶ ପରେ ପ୍ରଥମ ଗୋପାଳ ବଲ୍ଲଭ ଭୋଗ ବଢ଼ିବ। ତତପରେ ଆଜି ମହାପ୍ରଭୁ ଯେଉଁ ନୀଳାଦ୍ରି କନ୍ଦରରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହିଁ ଶେଷ ଭୋଜନ କରି ବାହାରିଥିଲେ ପୂର୍ଣ୍ଣିମାର ଦିନ ପ୍ରାତ ସମୟରେ, ଆଜି ଗୋଟିଏ ମାସ ପରେ ନୀଳାଦ୍ରି କନ୍ଦରରେ ଗର୍ଭଗୃହ ମଧ୍ୟରେ ନୀଳାଚଳ ବିହାରୀଙ୍କର ନିକଟରେ ସୁଆର ମହାସୁଆର ମାନେ ସ୍ୱ ସ୍ୱ ଭକ୍ତିର ସହିତ ମହାପ୍ରଭୁଙ୍କ ପାଖରେ ପ୍ରସାଦ ନିବେଦନ କରିବେ। ପୂଜାପଣ୍ଡା ତାହା ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ତାହା ବଣୋଇ କରିବେ। ମହାପ୍ରଭୁଙ୍କର ପ୍ରସାଦ ଯାଇ ଆର୍ତ୍ତତ୍ରାଣ କରି ସଦା ଶିବ କରି କୈବଲ୍ୟ ଲେଲୁପିନୀ ମା ଭଗବତୀ ପରମ୍ବା ଜଗଜ୍ଜନନୀ ବିମଳାଙ୍କ ପାଖରେ ସମର୍ପିତ ହେବ, ଅନ୍ନ ବ୍ରହ୍ମତ୍ୱରେ ପ୍ରାପ୍ତ ହେବ, କୈବଲ୍ୟତ୍ୱରେ ପ୍ରାପ୍ତ ହେବ। ତେଣୁ ସେଇ ଆଜିର ଏଇ ଅବଢ଼ାକୁ ନିଳାଚଳ ଅବଢ଼ା କୁହାଯାଏ, ନୀଳାଦ୍ରି ଅବଢ଼ା କୁହାଯାଏ, ହରି କୈବଲ୍ୟ କୁହାଯାଏ। ଆଜିର ଅବଢ଼ା ମତ ପ୍ରସାଦଂ ମତୋଧିକମ୍, ମୋର ପ୍ରସାଦ ନୀଳାଦ୍ରି କନ୍ଦରର ପ୍ରଥମ ଅବଢ଼ା ମୋ ଠାରୁ ମଧ୍ୟ ବଡ଼। ତେଣୁ ଆଜି ହାତ ପତାଇଣ ଖାଇବ ପ୍ରସାଦକୁ, ଜଗନ୍ନାଥ କି ଭାତ ଜଗତ ପ୍ରସାର ହାତ। କିଛି କଥା ନାହିଁ। ଆଜି ସାଧୁ ସନ୍ଥ ଋଷି ମୁନି ବ୍ରାହ୍ମଣ ଦେବତା ସମସ୍ତେ ଅନେଇ ରହିଛନ୍ତି କେତେବେଳେ ହରି କୈବଲ୍ୟରୁ କଣିକା ପାଇ ନିଜକୁ ତୃପ୍ତି କରିବେ। କିଏ ଖାଉ କିଏ ନ ଖାଉ, କାଳିଆ ସାଆନ୍ତ 4 ଦିନ ହେଲା ବାହୁଡ଼ା ଦଶମୀରୁ ଆସିଲାଣି, ଖେଚେଡ଼ି ମୁଠେ ଖାଇ କୋରା ଖଇ ଖାଇକିରି ବସିଛନ୍ତି, ମୁହଁ ଶୁଖି ଯାଇଛି। ଯାଇ ପ୍ରେମରେ ଯୋଡ଼ିଏ ଖାଇ ପିଇ ଆଜିର ଦିନକାନ୍ତି କେମିତି ଶୋଇ ପଡ଼ନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସେଇ ବିଶ୍ୱାସ, ସେଇ ଭକ୍ତି ନେଇ ଭକ୍ତମାନେ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି। ଏଇ ନିଳାଚଳ ଅବଢ଼ା ପାଇବା ପାଇଁକା ଭକ୍ତମାନେ ବେଶ ବ୍ୟାକୁଳ ହୋଇକି ରହିଛନ୍ତି। ସୁଆର ମହାସୁଆର ନିଯୋଗର ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର ନିଳାଚଳ ଅବଢ଼ା ବାହାରିବ। ତା ସହିତ ପ୍ରାୟ 50ରୁ ଲକ୍ଷ ଲୋକଙ୍କ ପାଇଁକା ଏହି ଅବଢ଼ା ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।